ତ ଆଜିର ଗଣିତ କାଳାଂଶକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଗତ କାଳାଂଶରେ ଆମେ ପଢ଼ିଥିଲେ ଯେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଯୋଗ, ବିୟୋଗ, ଗୁଣନ ପଢ଼ିସାରିଲେଣି। ତେବେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସେ ଯୋଗ, ବିୟୋଗ, ଗୁଣନ ଆଧାରିତ କିଛି ପ୍ରୟୋଗ କରିବା। ତ ପ୍ରୟୋଗ ପାଇଁ ଉଦାହରଣ ଦିଆଯାଇଛି, ଗୋଟେ ପ୍ରଶ୍ନ ଦିଆଯାଇଛି। ହେଲା, ଗୋଟିଏ ଶ୍ରେଣୀର ପିଲାଙ୍କ ପ୍ରଶ୍ନପତ୍ରରେ 15ଟି ପ୍ରଶ୍ନ ଦିଆଯାଇଥିଲା। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଲାଗି 4 ନମ୍ବର, ପ୍ରତ୍ୟେକ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯିବାର ବ୍ୟବସ୍ଥା ଥିଲା। ରାମ ସମସ୍ତ ପ୍ରଶ୍ନର ସମାଧାନ କରିଥିଲା, ମାତ୍ର ସେଥିରୁ 8 ଗୋଟି ସମାଧାନ ଠିକ୍ ଥିଲା। ସେ ମୋଟ କେତେ ନମ୍ବର ପାଇଥିଲା? ପ୍ରଶ୍ନରେ ବୁଝିପାରୁଛେ ଯେ ପ୍ରଶ୍ନ ପରୀକ୍ଷା ହେଇଥିଲା ଆଉ 15ଟି ପ୍ରଶ୍ନ ପଚରାଯାଇଥିଲା। ଆମେ ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଉଛେ, ଯେତେଟା ଠିକ୍ ହେଉଛି ସେତିକି ହିଁ ଆମେ ମାର୍କ ପାଉଛେ। କିନ୍ତୁ ଭୁଲ ହେଲେ ସେ ପ୍ରଶ୍ନ ପାଇଁ ଯେତିକି ଉତ୍ତର ଥିବ ସେତିକି ହିଁ ନମ୍ବର ଆମର କଟିଯାଉଥିଲା। କିନ୍ତୁ ଏଠି କ'ଣ କରାଯାଇଛି, ଭୁଲ ହେଲେ ତାର ମୂଳ ନମ୍ବର କଟିବା ସହିତ ଆହୁରି -2 ନମ୍ବର ଅର୍ଥାତ୍ ଆହୁରି 2 ମାର୍କ କଟାଯିବ। ରାମ କ'ଣ କରିଛି, ସମସ୍ତ ପ୍ରଶ୍ନର ସମାଧାନ କରିଥିଲା, କିନ୍ତୁ ସେଠିରୁ ତାର 8ଟା ଠିକ୍ ଥିଲା। ମୋଟ ସେ କେତେ ନମ୍ବର ପାଇଥିଲା? ତେଣୁ ପ୍ରଶ୍ନରେ କ'ଣ ଦେଇଛି ନା ପ୍ରତ୍ୟେକ ଠିକ୍ ଉତ୍ତର ଲାଗି ପ୍ରାପ୍ତାଙ୍କ ହେଉଛି 4 ନମ୍ବର। ତେବେ ରାମ 15ଟି ପ୍ରଶ୍ନରୁ ଠିକ୍ କରିଥିଲା କେତେଟା? 8ଟା। ହେଲେ 8ଟା ଠିକ୍ ଉତ୍ତର ଲାଗି ସେ କେତେ ମାର୍କ ପାଇବ ନା ଗୋଟେ ପାଇଁ 4 ମାର୍କ। ତେବେ 8ଟି ପାଇଁ 4 ଅଷ୍ଟା 32 ନମ୍ବର। ଏକ ତୃତୀୟ ଧାଡ଼ିରେ ଲେଖା ହେଇଛି, ଠିକ୍ ସମାଧାନ ଲାଗି ପ୍ରାପ୍ତାଙ୍କ ହେଉଛି 4 ଗୁଣନ 8 ସମାନ 32 ନମ୍ବର। ସେ 15ଟି ପ୍ରଶ୍ନ ମଧ୍ୟରୁ ଭୁଲ ସମାଧାନ କରିଥିଲା କେତେଟା? 8ଟା ଠିକ୍ କରିଥିଲା, ତେବେ ଭୁଲ କରିଥିଲା କେତେଟା ନା ମୋଟ ହେଉଛି ପ୍ରଶ୍ନ ସଂଖ୍ୟା 15, ସେଥିରୁ 8 ଫେଡ଼ା ହେବ 7ଟି। ତେଣୁ ଭୁଲ ସମାଧାନ ଲାଗି ତାର ପ୍ରାପ୍ତାଙ୍କ କେତେ ହେବ? ନା ଭୁଲ ସମାଧାନ ତାର ପ୍ରାପ୍ତାଙ୍କ ହେଉଛି ଗୋଟେ ପ୍ରାପ୍ତାଙ୍କ ଭୁଲ ପାଇଁ -2 ମାର୍କ, ତେଣୁ 7ଟା ଭୁଲ ହେଇଛି, ତେଣୁ -2 ଇଣ୍ଟୁ 7, ତେଣୁ ପ୍ଲସ୍ ମାଇନସ୍ ମାଇନସ୍ 2 7 14 ନମ୍ବର। ତେଣୁ ଭୁଲ ସମାଧାନ ଲାଗି ସେ ପାଇଛି ମାର୍କ -14। ତେଣୁ ତାର ମୋଟ ପ୍ରାପ୍ତାଙ୍କ ହେଲା ଠିକ୍ ଲାଗି 32 ମାର୍କ, ଭୁଲ ଲାଗି -14 ମାର୍କ। ତେଣୁ 32 ଇଏ ପ୍ଲସ୍ ମାଇନସ୍ ମାଇନସ୍ 14, 32ରୁ 14 ଗଲେ 18 ନମ୍ବର। ତେଣୁ ଏ ପ୍ରକାର ସମାଧାନ କେମିତି ହେଲା ଆମେ ବୁଝିପାରିଲେ। ସେହିପରି ଆଉ ଗୋଟେ ଉଦାହରଣ ହେଲା, ଗୋଟେ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 5 ମିନିଟ୍ ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 15 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଯାଏ, ତେବେ ଏହା 45 ମିନିଟ୍ରେ କେଉଁ ସ୍ଥାନରେ, କେଉଁ ସୂଚକ ସ୍ଥାନରେ ପହଞ୍ଚିବ? ହେଲା, ପ୍ରଶ୍ନ ବୁଝିପାରୁଛେ ଯେ କୋଇଲା ଖୋଳା ହେଉଛି ଯନ୍ତ୍ର, କୋଇଲା ଯେଉଁ ଖଣି ଭିତରୁ ବାହାର କରୁଛି ଯନ୍ତ୍ର କ'ଣ କରୁଛି, ଖଣି ଭିତରକୁ ମିନିଟ୍ ପ୍ରତି 5 ମିନିଟ୍ ବେଗରେ ଗତି କଥା, ପ୍ରତି ମିନିଟ୍ରେ ସେ 5 ମିନିଟ୍ ଭିତରକୁ ଯାଉଛି। ଯଦି ଭୂପୃଷ୍ଠ ଠାରୁ 15 ମିଟର ଉଚ୍ଚତାରୁ, ଭୂପୃଷ୍ଠରୁ 15 ମିଟର ଉଚ୍ଚତାରୁ ସେ ଭୂମି ଭିତରୁ ପ୍ରବେଶ କରିବ, ତେବେ 45 ମିନିଟ୍ରେ ସେ କେଉଁ ସୂଚକ ସ୍ଥାନରେ ପହଞ୍ଚିଥିବ? ତେଣୁ ଦେଖ ସମାଧାନ କରାଯାଇଛି। କହିଲା କୋଇଲା ଉତ୍ତୋଳନକାରୀ ଯନ୍ତ୍ରର ବେଗ, ବେଗ ହେଲେ କ'ଣ? ପ୍ରତି ଏକକ ସମୟରେ ଅତିକ୍ରାନ୍ତ ଦୂରତା। ତେଣୁ ସେ କ'ଣ କରୁଛି, ମିନିଟ୍ ପ୍ରତି 5 ମିଟର ଯାଉଛି, ତେଣୁ ଲେଖା ହେଇଛି 5 ମିଟର ବାଇ ମିନିଟ୍। ଆର ଅର୍ଥ ହେଉଛି ପ୍ରତି ମିନିଟ୍ରେ ସେ 5 ମିଟର ଗତି କରୁଛି। ବର୍ତ୍ତମାନ ଯନ୍ତ୍ରର ଅବସ୍ଥିତି ହେଉଛି ଭୂପୃଷ୍ଠ ଠାରୁ 15 ମିଟର ଉଚ୍ଚ, ଅର୍ଥାତ୍ ପ୍ଲସ୍ 15 ମିଟର। ଯେପରି ଆମର ସଂଖ୍ୟା ରେଖାରେ ଡାହାଣକୁ ଗଲେ ପ୍ଲସ୍, ବାମକୁ ଗଲେ ମାଇନସ୍, ସେମିତି ସଂଖ୍ୟା ରେଖାଟାକୁ ଉଚ୍ଚ ଲମ୍ବା କରି ରଖିଦେବା, ତାହେଲେ ଉପରକୁ ଗଲେ ପ୍ଲସ୍, ତଳକୁ ଗଲେ ମାଇନସ୍। ତେଣୁ ସେ ଭୂପୃଷ୍ଠଟା ଯଦି ଶୂନ ହୁଏ, ଭୂପୃଷ୍ଠର ଉପରକୁ ଗଲେ ପ୍ଲସ୍, ତେଣୁ ସେ ଭୂପୃଷ୍ଠଟା 15 ମିଟର ଉଚ୍ଚରେ ଅଛି, ତେଣୁ ପ୍ଲସ୍ 15 ମିଟର।
ତେଣୁ ଯନ୍ତ୍ରର ଅବସ୍ଥିତି ହେଲା ଭୂପୃଷ୍ଠର 15 ମିଟର ଉଚ୍ଚ, ଅର୍ଥାତ୍ +15। ଯେହେତୁ ଯନ୍ତ୍ରଟି ନିମ୍ନକୁ ଗତି କରୁଛି, ତେବେ ତା'ର ବେଗ ହେଉଛି -5 ମିଟର ବାଇ ମିନିଟ୍। ହେଲା, ସେ କ'ଣ ପାଇଁ ତଳକୁ ଯାଉଛି? ତଳକୁ ଗଲାବେଳେ କ'ଣ ହେଉଛି? ସେଠି ଯେମିତି ସଂଖ୍ୟା ରେଖାର ବାମକୁ ଗଲେ ମାଇନସ୍, ଏଠି ସଂଖ୍ୟା ରେଖାର ତଳକୁ ଗଲେ ମାଇନସ୍। ତେବେ 45 ମିନିଟ୍ରେ ଗତି କରିବ, -5 into 45 is equal to -225 metre. 45 minute ପରେ ଯନ୍ତ୍ରର ଅବସ୍ଥିତି ଥିଲା +15ରେ, ଖସିଲା -225। ତେଣୁ 15 plus -225 is equal to -210 metre। ଅର୍ଥାତ୍ ଯନ୍ତ୍ରଟି ଭୂପୃଷ୍ଠ ଠାରୁ ନିମ୍ନକୁ 210 ମିଟର ନିମ୍ନରେ ପହଞ୍ଚିଥିବ। ତେଣୁ ପ୍ରଶ୍ନ ଥିଲା କେଉଁ ସୂଚକ ସ୍ଥାନରେ ଥିବ, ଅର୍ଥାତ୍ 210 ମିଟର ନିମ୍ନରେ ସେ ପହଞ୍ଚିଥିବ। ସେପରି ଅନ୍ୟ ଏକ ଉଦାହରଣ ଦେଖିବା। ହେଲା, ଗୋଟେ ପରୀକ୍ଷାରେ ପ୍ରତ୍ୟେକ ଠିକ୍ ଉତ୍ତର ଲାଗି 5 ନମ୍ବର ଓ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯାଏ। ସେହି ପରୀକ୍ଷାରେ ସୀତା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା, ମାତ୍ର ସେଥିରୁ 10ଟି ଉତ୍ତର ଠିକ୍ ଥିଲା। ସେ ମୋଟ 30 ନମ୍ବର ପାଇଥିଲା। ତେବେ ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ପଚରାଯାଇଥିଲା? ହେଲା, ପ୍ରଶ୍ନ ବୁଝିପାରୁଛନ୍ତି ନା? ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ବ୍ୟବସ୍ଥା ଥିଲା ଯେ ଯିଏ ଠିକ୍ କରିବ ତାକୁ 5 ନମ୍ବର, ଆଉ ଯିଏ ଭୁଲ କଲା -2 ନମ୍ବର କାଟି ଦିଆଯିବ, ଅର୍ଥାତ୍ 2 ନମ୍ବର କାଟିଯିବ। ତେବେ ସେଇ ପରୀକ୍ଷାରେ ସୀତା କ'ଣ କରିଥିଲା? ସବୁଯାକ ପ୍ରଶ୍ନ ଠିକ୍ କରିଥିଲା, ସବୁଯାକ ପ୍ରଶ୍ନ ଉତ୍ତର ଲେଖିଥିଲା, ଠିକ୍ ତ ନଥିଲା, ଉତ୍ତର ଲେଖିଥିଲା, ଆଉ ସେଥିରୁ ସେ 10ଟି ଉତ୍ତର ଠିକ୍ ଥିଲା ଆଉ ମୋଟ 30 ନମ୍ବର ପାଇଥିଲା। ସେ ପରୀକ୍ଷାରେ ତାର ମୋଟ କେତୋଟି ପ୍ରଶ୍ନ ପଚରାଯାଇଥିଲା? ତେଣୁ ପ୍ରତ୍ୟେକ ଠିକ୍ ଉତ୍ତର ଲାଗି ପ୍ରାପ୍ତାଙ୍କ ହେଉଛି 5 ନମ୍ବର। ହେଲେ ସୀତା 10ଟି ଉତ୍ତର ଠିକ୍ କରିଥିଲା, ତ ତାର ଠିକ୍ ଉତ୍ତର ଲାଗି ପ୍ରାପ୍ତାଙ୍କ ହେଉଛି 10 ଇଣ୍ଟୁ 5 ସମାନ 50 ନମ୍ବର, ମାତ୍ର ତାର ମୋଟ ନମ୍ବର ପ୍ରାପ୍ତାଙ୍କ ହେଉଛି 30 ନମ୍ବର। ତେବେ ଭୁଲ ଉତ୍ତର ଲାଗି ପ୍ରାପ୍ତାଙ୍କ ମୋଟ ହେଉଛି 30, ଠିକ୍ ଉତ୍ତର ଲାଗି ହେଉଛି 50। ତେଣୁ ମୋଟରୁ ଠିକ୍ ଉତ୍ତର ଲାଗି ପ୍ରାପ୍ତାଙ୍କଟା ଫେଡ଼େଇ ଦିଆଯିବ। ତେଣୁ 30 ଫେରଣ 50 is equal to -20 number. ତେବେ ପ୍ରତ୍ୟେକ ଭୁଲ ଉତ୍ତର ଲାଗି ପ୍ରାପ୍ତାଙ୍କ ହେଉଛି -2 ନମ୍ବର ପ୍ରଶ୍ନରେ ଦେଇଥିଲା। ତେବେ ସୀତାର ଭୁଲ ଉତ୍ତର ସଂଖ୍ୟା ହେଉଛି, କାରଣ ଭୁଲ ପାଇଁ ତାର ମୋଟ ପ୍ରାପ୍ତାଙ୍କ ହେଉଛି -20, ଆଉ ଗୋଟେ ଭୁଲ ପାଇଁ ହେଉଛି -2 ନମ୍ବର। ତେଣୁ ଭୁଲ ଉତ୍ତର ସଂଖ୍ୟା ହେଉଛି -20 ହରଣ -2। ତେଣୁ ମାଇନସ୍ ମାଇନସ୍ କଟିଯିବ, 20 ବାଇ 2 is equal to 10, ଅର୍ଥାତ୍ 10ଟି। ତେଣୁ ସୀତାର ମୋଟ ଉତ୍ତର ସଂଖ୍ୟା ହେଉଛି, ଠିକ୍ ଉତ୍ତର ହେଉଛି 10 ଆଉ ଭୁଲ ଉତ୍ତର ସଂଖ୍ୟା ମଧ୍ୟ ହେଉଛି 10। ତେଣୁ ପ୍ରଶ୍ନ ସଂଖ୍ୟା ଇଏ 10, ସେ 10 ମିଶି 20ଟି। ତେଣୁ ସୀତା ସମସ୍ତ ଉତ୍ତର ଦେଇଥିବାରୁ ମୋଟ ପ୍ରଶ୍ନ ସଂଖ୍ୟା ହେଉଛି ତାର 20ଟି। ବର୍ତ୍ତମାନ ଦେଖିବା, ଇଏ ତ ଥିଲା ଗୁଣନର ପ୍ରୟୋଗ। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ହେଲା, ଆମେ ଜାଣୁଛେ ଗୁଣନର ବିପରୀତ ପ୍ରକ୍ରିୟା ହେଉଛି ହରଣ, ଅର୍ଥାତ୍ 4 ଗୁଣନ 5 is equal to 20। ଏଥିରୁ ଆମେ ଦୁଇଟି ହରଣ ପ୍ରକ୍ରିୟା ପାଇପାରିବା, 20 ହରଣ 4 is equal to 5 ଆଉ 20 ହରଣ 5 is equal to 4। ଯେପରି ଗୁଣନରେ ଆମେ ଜାଣିଥିଲେ ଯେ ପ୍ଲସ୍ ଗୁଣନ plus is equal to plus, minus ଗୁଣନ minus is equal to plus, plus ଗୁଣନ minus is equal to minus, minus ଗୁଣନ plus is equal to minus। ଅର୍ଥାତ୍ ଦୁଇଟି ସମାନ ଚିହ୍ନର ଗୁଣନ ପ୍ଲସ୍ ଆଉ ଦୁଇଟି ଅସମାନ ଚିହ୍ନର ଗୁଣନ ମାଇନସ୍। ସେହିପରି ହରଣ ପ୍ରକ୍ରିୟା ମଧ୍ୟ ସେଇ ପ୍ରକ୍ରିୟା ହିଁ ହୁଏ। ପ୍ଲସ୍ ହରଣ plus is equal to plus, minus Haran minus is equal to plus, plus Haran minus is equal to minus, minus Haran plus is equal to minus। ଅର୍ଥାତ୍ ସମାନ ଚିହ୍ନକୁ ହରଣ କଲେ ପ୍ଲସ୍, ଅସମାନ ଚିହ୍ନକୁ ଭାଗ କଲେ ମାଇନସ୍। ତେବେ ଏ ଭାଗ ପ୍ରକ୍ରିୟାର ମଧ୍ୟ କିଛି ଧର୍ମ ଦେଖିବା ବିଷୟରେ।
ତେବେ ହରଣ ପ୍ରକ୍ରିୟା କୌଣସି ଧର୍ମକୁ ପାଳନ କରୁନାହିଁ। ଦେଖ, ଗୋଟେ ସମୃଦ୍ଧି ନିୟମ ପାଳନ କରୁଛି ନା ନାହିଁ ପରୀକ୍ଷା କରାହେଇଛି। 10 ହରଣ -5 is equal -2, ଗୋଟେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ 12 ହରଣ 7 is equal to 12 by 7 is equal 1.5 by 7। ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ହରଣ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁନାହିଁ। ତେଣୁ ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ ନାହିଁ, ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ଆଉ ଯେକୌଣସି ସଂଖ୍ୟା ଯଦି ଶୂନ ଦ୍ୱାରା ଭାଗ କରିବା, ସେ ଅର୍ଥହୀନ ହୋଇଯିବ। ତେଣୁ ଶୂନ ଦ୍ୱାରା କେବେ ହେଲେ କୌଣସି ସଂଖ୍ୟା ଭାଗ କରିପାରିବା ନାହିଁ। ତେବେ ପୂର୍ଣ୍ଣ ସଂଖ୍ୟାର ପ୍ରୟୋଗରେ ଅନ୍ୟ ଏକ ପ୍ରଶ୍ନର ପ୍ରୟୋଗ କରାଯାଇଛି। ଦେଖ, ହେଲା ଜଣେ ଦୋକାନୀ ପ୍ରତ୍ୟେକ କଲମକୁ 1 ଟଙ୍କା ଲାଭରେ ଓ ତା'ର ପୁରୁଣା ଷ୍ଟକ୍ରେ ଥିବା ପ୍ରତ୍ୟେକ ପେନସିଲକୁ 20 ପଇସା କ୍ଷତିରେ ବିକ୍ରି କରେ। ଏକ ନିର୍ଦ୍ଦିଷ୍ଟ ମାସରେ 50ଟି କଲମ ବିକିଥିଲା ଓ କିଛି ପେନସିଲ୍ ବିକିଥିଲା। ସେଇ ମାସରେ ତା'ର ମୋଟରେ 6 ଟଙ୍କା କ୍ଷତି ହୋଇଥିଲା। ତେବେ ସେ ମାସରେ କେତୋଟି ପେନସିଲ୍ ବିକିଥିଲା? ବୁଝିପାରୁଛେ, ଜଣେ ଦୋକାନୀ ଗୋଟେ କଲମକୁ 1 ଟଙ୍କା ଲାଭରେ ବିକେ ଓ ତା'ର ପୁରୁଣା ଷ୍ଟକ୍ କିଛି ରହିଯାଇଥିଲା, ପୁରୁଣା ପେନସିଲ୍ ଯାକ, ସେ ପ୍ରତ୍ୟେକ ପେନସିଲ୍କୁ ଗୋଟେ 20 ପଇସା କ୍ଷତିରେ ବିକୁଥିଲା। ଯାହା କିଣିଥିଲା ସେଥିରୁ 20 ପଇସା କାଟିକିରି ବିକି ଦେଉଥିଲା। ସେ ଗୋଟେ ନିର୍ଦ୍ଦିଷ୍ଟ ମାସରେ କ'ଣ କଲା? 50ଟି କଲମ ବିକିଥିଲା ଆଉ କିଛି ପେନସିଲ୍ ବିକିଥିଲା। ଶେଷରେ ହିସାବ କଲା, ସେ ଦେଖିଲା ଯେ ତା'ର 6 ଟଙ୍କା କ୍ଷତି ହେଇଯାଇଛି। ତେବେ ସେ ମାସରେ କେତୋଟି ପେନସିଲ୍ ସେ ବିକିଥିଲା? କାରଣ ପେନସିଲ୍ରେ ହିଁ ତା'ର କ୍ଷତି ହେଇଛି, କ୍ଷତିରେ ସେ ବିକିଛି। ତେଣୁ ସେ କେତୋଟା ପେନସିଲ୍ ବିକିଛି? ତାହେଲେ ତା'ର ସମାଧାନ, ତେଣୁ ଦୋକାନୀ ଗୋଟିଏ କଲମରେ ଲାଭ କରେ 1 ଟଙ୍କା। ସେ କେତେଟା କଲମ ବିକିଛି ନା 50ଟା କଲମ ବିକିଛି। 50ଟା କଲମରେ ତା'ର ଲାଭ କେତେ ହେବ ନା 50 ଇଣ୍ଟୁ 1 ସମାନ 50 ଟଙ୍କା, ଦ୍ୱିତୀୟ ଧାଡ଼ିରେ ଲେଖାଯାଇଛି। ସେଇ ମାସରେ ତା'ର ମୋଟ କ୍ଷତି ହେଉଛି 6 ଟଙ୍କା, ଅର୍ଥାତ୍ ତା'ର ମୋଟ ରୋଜଗାର, ସେ ମାସର ମୋଟ ରୋଜଗାର ହେଉଛି -6 ଟଙ୍କା। କାରଣ କଲମର ଲାଭ, ପେନସିଲର କ୍ଷତି ସବୁ ଯାକ ମୋଟ କଲା ଆସିକି ସେ ଦେଖିଲା ଯେ ତା'ର ମୋଟ ସେ ମାସର ରୋଜଗାର ହେଇଛି -6 ଟଙ୍କା। ଆମେ ଜାଣୁଛେ ନା ପେନସିଲର ରୋଜଗାର ପ୍ଲସ୍ କଲମର ରୋଜଗାର is equal to ତା'ର ମୋଟ ରୋଜଗାର। ପେନସିଲରୁ ଯାହା ରୋଜଗାର କଲା, କଲମରୁ ଯାହା ରୋଜଗାର କଲା, ତାର ହେଉଛି ସେଟା ମିଶିଲେ ହେଉଛି ତା'ର ମୋଟ ରୋଜଗାର ସେ ମାସର। ହେଲେ ପେନସିଲର ରୋଜଗାର କେମିତି ଆଣିବା ନା ଏଠି ପ୍ଲସ୍ ପେନସିଲର ରୋଜଗାର ପ୍ଲସ୍ କଲମ ରୋଜଗାର ଅଛି। ତେଣୁ ପ୍ଲସ୍ କଲମ ରୋଜଗାରଟା ସେପଟୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିଦେବା, ସେ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ପେନସିଲର ରୋଜଗାର is equal to ମୋଟ ରୋଜଗାର ମାଇନସ୍ କଲମର ରୋଜଗାର। ତେଣୁ ମୋଟ ରୋଜଗାର ତା'ର -6 ଟଙ୍କା, ଆଉ ଫେଡ଼ାଣ କଲମର ରୋଜଗାର ହେଉଛି 50 ଟଙ୍କା। ତେଣୁ -6 ମାଇନସ୍ 50 ଟଙ୍କା, ତେଣୁ ମୋଟ କେତେ ଦେଲା? -56 ଟଙ୍କା is equal to 1 ଟଙ୍କା 100 ପଇସା ଆମେ ଜାଣିଛେ। ତେଣୁ 56 ଟଙ୍କା 600 ପଇସା ବା 5600 ପଇସା, ତେଣୁ -5600 ପଇସା। ପ୍ରଶ୍ନ ଅନୁସାରେ ଆମେ ଜାଣିଛେ ଯେ ଗୋଟିଏ ପେନସିଲରେ ତାର କ୍ଷତି ହେଉଛି 20 ପଇସା, ଅର୍ଥାତ୍ ଗୋଟିଏ ପେନସିଲର ରୋଜଗାର ହେଉଛି -20 ପଇସା। କ୍ଷତି ଅର୍ଥାତ୍ କ'ଣ? ଲାଭର ବିପରୀତ। ତେଣୁ ପ୍ଲସ୍ର ବିପରୀତ କ'ଣ? ମାଇନସ୍। ତେଣୁ କ୍ଷତି ଯେ ସେଇଟା ଲାଭରେ କହିବା, ତେଣୁ ଲାଭ ହେଇଯିବ ଟୁ -20 ହେଇଯିବ। ତେଣୁ ଏକଟି ପେନସିଲ୍ ତାର ରୋଜଗାର ହେଉଛି -20 ପଇସା। ଅତଏବ ପେନସିଲ୍ ସଂଖ୍ୟା ପେନସିଲ୍ରୁ ମୋଟ ରୋଜଗାର ବାଇ ଏକଟି ପେନସିଲ୍ରୁ ରୋଜଗାର is equal to -5600 by -20। Minus minus କଟିଗଲା, 5600 ବାଇ 20 is equal to 280ଟି। ତେବେ ସେ ମାସରେ ସେ 280ଟି ପେନସିଲ୍ ବିକ୍ରି କରିଥିଲା। ତେଣୁ ଏ ପ୍ରକାର ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ କରିପାରିବା। ତେଣୁ କିଛି ତୁମମାନଙ୍କୁ ଉଦାହରଣ ଦିଆଗଲା, ସେ ଉଦାହରଣ ଅନୁସାରେ କିଛି ଘର କାମ ମଧ୍ୟ ଦିଆଯାଇଛି। ସେ ଘର କାମ ଗୁଡ଼ିକର ନିଶ୍ଚୟ ରୂପେ ସମାଧାନ କରିବା। ଯାହାକୁ ଯେପରି ବୁଝା ପଡ଼ୁଛି, ଯେମିତି ବୁଝୁଛି ସମାଧାନ କରିବା। ଯଦି କିଛି ଅବୁଝା ରହୁଛି, ନିଶ୍ଚୟ ରୂପେ ମୋତେ ପଚାରି ନେବେ। ଧନ୍ୟବାଦ।